ରାତିରେ ଲୋକ ଘରେ ଶୋଇଛନ୍ତି, ସକାଳୁ ଦେଖିଲା ବେଳକୁ ଘର ବୁଡ଼ି 30 ଫୁଟ ଉଚ୍ଚରେ ପାଣି। ହୀରାକୁଦରେ ଖୋଲିଲା 26ଟି ଗେଟ୍, ଛାରଖାର ହେଲା ତଳିଆ ଅଞ୍ଚଳ। ସତ ହେଉଛି ମାଳିକା ଲେଖା, କିଏ ମାନ କି ନ ମାନ। ହଁ ଦର୍ଶକ ବନ୍ଧୁ, ହୀରାକୁଦ ପାଣିରେ ହଠାତ୍ ବୁଡ଼ିଗଲା ଗାଁ। ଛଅ ପଞ୍ଚାୟତ ଏବେ ଜଳମଗ୍ନ। ଗାଁର ଲୋକମାନେ କେହି ବି ବାହାରକୁ ଆସିପାରୁନାହାନ୍ତି। ବନ୍ୟା ପାଣିରେ ଫସି ରହିଛି ପୁରା ଗାଁ। ଲୋକେ ଉଦ୍ଧାର ପାଇଁ ଚିତ୍କାର କଲେଣି। ଘରେ ପାଣି ପଶିବା ଆରମ୍ଭ ହେଲାଣି। ହଁ ଆଜ୍ଞା, ଉପର ମୁଣ୍ଡରେ ତୁହାକୁ ତୁହା ବର୍ଷା ହେଉଛି। ବର୍ଷା କାରଣରୁ ହୀରାକୁଦର 26ଟି ଗେଟ୍ ଖୋଲି ଦେଇଛି। ଆଉ ଏପଟେ ମୁଣ୍ଡଳିରେ ପାଣି ପହଞ୍ଚିବା ପରେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେଲାଣି। ଟିକେ ଭଲ କରି ଦେଖନ୍ତୁ, ପୋଲ ଉପରେ କିପରି ପ୍ରଭାବିତ ହେଉଛି ବନ୍ୟା ଜଳ। 4 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି। ଗାଁ ଭିତରେ ପଶି 30 ଫୁଟ ହେଇଯାଉଛି। ଗାଁ ଭିତରେ ମଧ୍ୟ ପାଣି ପଶିବା ଆରମ୍ଭ ହେଲାଣି। ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି ବାଙ୍କି ତିଗିରିଆ ବ୍ଲକରେ। ଏ ହେଉଛି ହୁଳୁହୁଳା ପୋଲ ଉପରର ଦୃଶ୍ୟ। ପାଣି ବଢ଼ିବା କାରଣରୁ ଲୋକେ ପୁରା ଫସି ରହିଛନ୍ତି। ଛଅଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପଟେ ଯଦି ଦେଖିବା, ବନ୍ୟା ଜଳ ପ୍ରଭାବିତ ଯୋଗୁଁ ଏକର ଏକର ଚାଷ ଜମିରେ ପାଣି ମଧ୍ୟ ପଶିଯାଇଛି। ଲୋକେ ପାଣି ଭିତରେ ପଶି ନିଜ ନିଜର କର୍ମକ୍ଷେତ୍ରକୁ ଯାଉଛନ୍ତି। ସ୍କୁଲ କଲେଜକୁ ପାଣି ଭିତରେ ପଶି ମଧ୍ୟ ଯାଉଛନ୍ତି ଛାତ୍ରଛାତ୍ରୀମାନେ। ତେବେ ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ଘୋଷଣା ନ କରିଲେ ମଧ୍ୟ ବନ୍ୟା ଆଶଙ୍କା ଦେଖାଦେଲାଣି। ସେପଟେ ବଡ଼ମ୍ବାରେ ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଭିତରେ ପ୍ରବେଶ କରିଛି ବନ୍ୟା ଜଳ। ଫଳରେ ମାଙ୍କୁ ମନ୍ଦିର ଭିତରୁ ଅଣାଯାଇ ବନ୍ୟା ଆଶ୍ରୟସ୍ଥଳକୁ ନିଆଯାଉଛି। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ମନ୍ଦିର ଭିତରେ ପ୍ରବେଶ କରିଛି ବନ୍ୟା ଜଳ। ସେପଟେ ଉପର ମୁଣ୍ଡରୁ ଲାଗି ରହିଛି ପ୍ରବଳ ବର୍ଷା, ଯେଉଁଥିପାଇଁ ହୀରାକୁଦ ବାରମ୍ବାର ଗେଟ୍ ଖୋଲିବାରେ ଲାଗିଛି। ହୀରାକୁଦରେ ତୁହାକୁ ତୁହା ବଢୁଛି ଜଳସ୍ତର। ହୀରାକୁଦର ପାଣି ପାଇଁ ମଧ୍ୟ ପୁରା ଓଡ଼ିଶା ବୁଡ଼ିବାକୁ ବସିଲାଣି। ହୀରାକୁଦ ପାଣି ଯୋଗୁଁ ସବୁ ନଦୀରେ ବନ୍ୟା ଆସିବ, କାରଣ ଏବେ ଛତିଶଗଡ଼ରୁ ହୀରାକୁଦରେ ଆସି ପଶିଛି ଲକ୍ଷ ଲକ୍ଷ କ୍ୟୁସେକ୍ ପାଣି। ଛତିଶଗଡ଼ର ମନମାନି ପାଇଁ ଓଡ଼ିଶାକୁ ଆସୁଛି ବିପତ୍ତି। ବନ୍ୟା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଓଡ଼ିଶାର ତଳିଆ ଅଞ୍ଚଳର ଲୋକେ। ତେବେ ଏପରି ସ୍ଥିତିରେ ପ୍ରଶାସନ ଯଥାଶୀଘ୍ର ବନ୍ୟାଞ୍ଚଳରେ ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହିତ ବନ୍ୟା ପରିସ୍ଥିତିକୁ ତଦାରଖ କରିବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।